ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ।
କଣ ହେଇଛି? ତୁ କଣ ଇଆଡୁ ସିଆଡୁ ଗପି ଯାଉଛୁ? କଣ ହେଇଛି?
କଣ ହେଇଛି କଣ କି, ତୋ ବୋଉ ବଞ୍ଚିଥିବା ସମୟରେ, ତୋ ବୋଉ ବଞ୍ଚିଥିବା ସମୟରେ ଗାଁର ଗୋଟେ ଝିଅ ମୀରା ସହିତ ତୋ ବାହାଘର କରିବେ ବୋଲି ଶପଥ କରିଥିଲେ। ତୋ ବାପା ଆଖି ବୁଜିବା ପୂର୍ବରୁ ମତେ କହିଥିଲେ, ଚିତ୍ରା, ତୁ ବଞ୍ଚିଥିବା ସହିତ ମୋ ପୁଅ ସହିତ ଯେମିତି ମୀରାର ବାହାଘର କରିବୁ, ତୋତେ ସେ ଦାୟିତ୍ୱ ଦେଇ ଯାଉଛି।
କିନ୍ତୁ ବୋଉ, ସେଟା ବହୁତ ପୁରୁଣା କଥା।
ହଁ, ସେ ପୁରୁଣା ପୁରୁଣା କଥା ଶୁଣୁନ, ଆ ପରେ ବା ମୀରାର ବାପା ମା ମରିଗଲେଣି। ସେଇଥିପାଇଁ ମୀରାକୁ ମୁଁ ମୋ ଘରକୁ ନେଇ ଆସିଛି। ଧନ, ମୋ ସୁନା, ମୋ ଜୀବନ, ମୋ ସକାଳେ ମୁଁ ଚାହୁଁଛି ମୁଁ ବଞ୍ଚିଥାଉ ତ ଧନ, ମୁଁ ବଞ୍ଚିଥାଉ ତ ତମ ଦି ଜଣ ହାତ ତାକୁ ଜଏଣ୍ଟ କରିଦେବି।
ନା ବୋଉ, ହେଲା, ତୁ ଯେତେବେଳେ କହୁଛୁ ମୁଁ କଣ ମନା କରିପାରିବି?